ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆ ସ୍ୱାଗତ। କିଛି ପିଲା ଏ ବର୍ଷ ଓଟେଟ୍ 2021ରୁ ବାଦ ପଡ଼ୁଛନ୍ତି। କେଉଁ କେଉଁମାନେ ବାଦ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଏଣ୍ଡ ଯାକେ ଦେଖିବି, ଯାହାଫଳରେ ଆପଣ ବୁଝିପାରିବେ। ଆରମ୍ଭରୁ ଦେଖିକି ଆପଣ ବିଭ୍ରାନ୍ତି ହେବେନି। ବିଏଡ଼୍, 2 ବର୍ଷିଆ ବିଏଡ଼୍ କରିଥିବା ପିଲା, 2 ବର୍ଷିଆ ବିଏଡ଼୍ କରିଥିବା ସମସ୍ତ ପିଲା, 2 ବର୍ଷିଆ ଡିଏଲ୍ଏଡ଼୍ କରିଥିବା ଫାଇନାଲ୍ ଇୟର୍ ପିଲା, ଠିକ୍ ଅଛି, ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଏକ୍ଜାମ୍ ଦେଇସାରିଛନ୍ତି, ରେଜଲ୍ଟ ଆସିନି ଏବଂ ସେଭଳି ବିଏଡ଼୍ ବି ଯେଉଁମାନେ କରିଛନ୍ତି, ଫାଇନାଲ୍ ଇୟର୍ରେ ଏକ୍ଜାମ୍ ଦେଇସାରିଛନ୍ତି, ରେଜଲ୍ଟ ଆସିନି ଏବଂ ଯେଉଁମାନେ ପାସ୍ ବି କରିସାରିଛନ୍ତି 2 ବର୍ଷିଆ ବିଏଡ଼୍, ସେମାନେ ମଧ୍ୟ ଓଟିଇଟିରୁ ବଞ୍ଚିତ ହୋଇଛନ୍ତି। ଏଇଟା କାହାର ଖାମଖିଆଲିପଣ? ଏଭଳି ଭାବରେ ବିଏସ୍ଇର ଖାମଖିଆଲିପଣ ନିଶ୍ଚିତ ଭାବରେ ଆମେ କହିପାରିବା। ତ ସେ ବିଷୟରେ ଦେଖିବା ଇନଫର୍ମେସନ୍ କ'ଣ ରହିଛି। ଯେ ଆପଣ ଜାଣିଛନ୍ତି, ପୂର୍ବ ବର୍ଷ ଓଟେଟ୍ ହେଇଥିଲା, ସେତେବେଳେ 2 ବର୍ଷିଆ ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି ଏବଂ ଗ୍ରାଜୁଏସନ୍ କରିଛନ୍ତି, ପେପର 2 ପାଇଁ ଏଲିଜିବଲ୍ ଲେଖା ହେଇଥିଲା, କିନ୍ତୁ ଅପସନ୍ ନେଉନଥିଲା, ଆକ୍ସେପ୍ଟ କରୁନଥିଲା। ସେତେବେଳେ ବହୁତ ଦୌଡ଼ ଧାପଡ଼ା ପରେ ମୁଁ ଫିଜିକାଲି ଯାଇକି ନିଜେ ଜିନିଷ ସଲ୍ଭ କରିଥିଲି ବିଏସ୍ସିରେ ଏବଂ ସଲ୍ଭ ହେଇଥିଲା, ପିଲାମାନେ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଛନ୍ତି। ଏବଂ 4 ଇୟର୍ ବିଏଡ଼୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ତାଙ୍କ ସମସ୍ୟା କିନ୍ତୁ ସମାଧାନ ହେଇପାରିନଥିଲା, ସେମାନେ ଆପ୍ଲାଏ କରିବାରୁ ବଞ୍ଚିତ ହେଇଥିଲେ। କିନ୍ତୁ ବର୍ତ୍ତମାନ 4 ଇୟର୍ ବିଏଡ଼୍ ତ ଆଲାଉ କରିଦିଆଯାଇଛି, କିନ୍ତୁ 2 ଇୟର୍ ବିଏଡ଼୍ ବର୍ତ୍ତମାନ ଏଇ ବର୍ଷ ଆପଣଙ୍କର ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କର ଯେଉଁ ପବ୍ଲିଶ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପେପର 2 ପାଇଁ ଏଲିଜିବିଲିଟି। ପେପର 1 ପାଇଁ ତ ମେନସନ୍ ଅଛି ଓନ୍ଲି ବିଏଡ଼୍, କୌଣସି 1 ଇୟର୍, 2 ଇୟର୍ ମେନସନ୍ ନାହିଁ। କିନ୍ତୁ ପେପର 2 ପାଇଁ only 1 year B.Ed, 1 year B.Ed, 4 year B.Ed mention ଅଛି, କୌଣସି ଜାଗାରେ 2 ଇୟର୍ ବିଏଡ଼୍ ମେନସନ୍ ନାହିଁ। ଏବଂ ଇଭିନ୍ ଆପଣ ଆପ୍ଲାଏ କରିବା ସମୟରେ ମଧ୍ୟ ଆପଣଙ୍କର ଅପସନ୍ ଆସୁନାହିଁ 2 ଇୟର୍ ବିଏଡ଼୍ର, ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି। ଯଦି 1 ଇୟର୍ ବିଏଡ଼୍ କରି ସେମାନେ ଆପ୍ଲାଏ କରିଦେବେ, ଇନ୍ ଫ୍ୟୁଚର୍ ସେମାନଙ୍କ ପ୍ରୋବ୍ଲେମ୍ ହେବ, କେହି ତାଙ୍କ ନାଁରେ କେସ୍ କରେ, ଭେରିଫାଏ ହୁଏ, କିଛି ହୁଏ, ସେମାନେ ଅସୁବିଧାରେ ପଡ଼ିବେ। ସେଥିପାଇଁ ସେମାନେ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ବିଏଡ଼୍ ପିଲାମାନେ ଯେଉଁମାନେ 2 ଇୟର୍ ବିଏଡ଼୍ କରିଛନ୍ତି, ସେମାନେ ବି ଓଟିଇଟି ପେପର 2 ପାଇଁ ଏଲିଜିବୁଲ୍। ତାହେଲେ ସେମାନେ କରିବେ କ'ଣ? ବର୍ତ୍ତମାନ ତାଙ୍କ ପାଖରେ ପନ୍ଥା କ'ଣ ଅଛି? ପନ୍ଥା ଏଇଆ ଅଛି ଯେ ବୋର୍ଡ଼ ତରଫରୁ ଯାହା ମୁଁ ସୂଚନା ପାଇଛି, ସେମାନେ ଖୁବ୍ ଶୀଘ୍ର ଏହାକୁ ସୁଧାରିବେ। ତଥାପି ମୁଁ ଆପଣଙ୍କୁ କହିବି। ଆପଣମାନଙ୍କୁ ମୁଁ ସ୍କ୍ରିନ୍ ନମ୍ବର ଦେଖାଉଛି, ବୋର୍ଡ଼ ଅଫିସର ନମ୍ବର ଦେଖାଉଛି ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିବେ। ବହୁ ମାତ୍ରାରେ ଅଫିସ୍ ଆୱାର ଟାଇମ୍ରେ ଆପଣ ଫୋନ୍ କରିବେ, ନିଜର ଅଭିଯୋଗ ଏଇ ଓଟିଇଟି ରିଗାର୍ଡ଼ିଂ କହିବେ, ଯାହାଫଳରେ ସେମାନେ ଏଇ ଜିନିଷକୁ ସଲ୍ଭ କରିବେ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ସ୍କ୍ରିନ୍ରେ ଏଇ ସବୁ ଅସୁବିଧା ରହିଛି। ଆଣ୍ଡ ଆପଣଙ୍କର ସେକେଣ୍ଡ ଇୟର୍ ପିଲାଙ୍କ କଥା ମୁଁ କହିଲି କାହିଁକି? ଏଇଥିପାଇଁ କହିଲି, ବର୍ତ୍ତମାନ ଆପଣଙ୍କର 2 ଇୟର୍ ବିଏଡ଼୍ କଥା ସମାଧାନ ହେଇଗଲା, ଯାହା ସମାଧାନ ହେବ ହେଇଯିବ ଏବଂ ଆପଣ ଯୋଗାଯୋଗ କରନ୍ତୁ ବିଏସ୍ସିକୁ। ବିଏସ୍ସି ମଧ୍ୟ ପ୍ରତିଶ୍ରୁତି ଦେଇଛି କରିଦେବ ବୋଲି, ଫିର୍ ବି ଆପଣ ଯୋଗାଯୋଗ କରନ୍ତୁ, ଠିକ୍ ଅଛି। ଆଣ୍ଡ ବହୁତ ଶୀଘ୍ର ଅପଡେଟ୍ ହେଇଯିବ, ଅପସନ୍ ବି ଆସିଯିବ। କିନ୍ତୁ ଏଭଳି ଗୋଟେ ମାନେ ଖାମଖିଆଲିପଣ, ଏଭଳି ଗୋଟେ ମାନେ ତରବରିଆପଣ ଗ୍ରହଣୀୟ ନୁହେଁ, ପିଲାଙ୍କ ଭବିଷ୍ୟତ କଥା। ଏବଂ 2 ଇୟର୍ ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି ଏବଂ ଏକ୍ଜାମ୍ ଦେଇସାରିଛନ୍ତି, ରେଜଲ୍ଟ ଆସିନି, ସେମାନେ କ'ଣ କରିବେ? ସେମାନେ ଟ୍ରେଣ୍ଡ ଦେଇପାରୁନାହାନ୍ତି। କାହିଁକି ନା ଟ୍ରେଣ୍ଡ ଦେଲେ ମାର୍କ ଦେବାକୁ ପଡ଼ିବ, ସେମାନେ ମାର୍କ ଆଣିବେ କେଉଁଠୁ? ଯଦି ଆପିୟର ଇନ୍ ଫାଇନାଲ ଇୟର୍ ଦେଉଛନ୍ତି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ 21 ମସିହା ଫର୍ମାଟ୍ରେ, ତ ସେଇଟା ବି ସେମାନେ ପାଇପାରୁନାହାନ୍ତି, କଲେଜ ସେମାନଙ୍କୁ ଦେଉନି। କିନ୍ତୁ ବାସ୍ତବରେ ଆମେ ଯଦି ଲିଗାଲ କଥା କହିବା, ଆପଣମାନେ ଆପିୟର ଇନ୍ ଫାଇନାଲ ଇୟର୍ରେ ଅଛନ୍ତି ଆଉ ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍ ସହିତ ଆପ୍ଲାଏ କରିବେ। ଆଜି ଜଣେ ମୋତେ କହୁଥିଲେ ଯେ ସାର୍, ଆମ ଡାଏଟ୍ର ପ୍ରିନ୍ସିପାଲ କହୁଛନ୍ତି ତୁମର ସେକ୍ସନ୍ ସରିଯାଇଛି, ତାହେଲେ ତୁମେ ନେଇପାରିବନି କଣ୍ଟିନ୍ୟୁ ସାର୍ଟିଫିକେଟ୍। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରିନ୍ସିପାଲ ମହାଶୟଙ୍କୁ ବା କୌଣସି କଲେଜ କର୍ତ୍ତୃପକ୍ଷଙ୍କୁ ଯିଏ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଉନାହାନ୍ତି। ସପୋଜ ସେ ପିଲାଟିର ଗୋଟେ ପେପର ବ୍ୟାକ୍ ଲାଗିଗଲା, ସେ ଦବ କେବେ ନା ନେକ୍ସଟ ଇୟରରେ ଦବ। ସେ ପର୍ଯ୍ୟନ୍ତ ସେ କାହାର ଷ୍ଟୁଡେଣ୍ଟ ହେଇକି ରହିଲା? ଆପଣଙ୍କ ଷ୍ଟୁଡେଣ୍ଟ। କଣ୍ଟିନ୍ୟୁ କୋଉଠି ତାର ଷ୍ଟଡି ଚାଲିଛି? ଆପଣଙ୍କ ପାଖରେ। ଯେପର୍ଯ୍ୟନ୍ତ ପିଲାଟିର ରେଜଲ୍ଟ ପବ୍ଲିଶ ହେଇନାହିଁ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସବୁ ପେପର କ୍ଲିୟର କରିନାହିଁ, ସେ ସେଇ କଲେଜର, ସେଇ ଇନଷ୍ଟିଚ୍ୟୁସନର ଷ୍ଟୁଡେଣ୍ଟ। ତେଣୁ ଆପଣମାନେ ତାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ, ଦେବା ପାଇଁ ବାଧ୍ୟ। ଏବଂ ଆପଣ ତ ଦେଉଛନ୍ତି କଣ୍ଟିନ୍ୟୁ, ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ଏଇ ସେକ୍ସନ୍ ଏଇଆ ଆପଣ ସବୁ ଲେଖୁଛନ୍ତି, ଏଥିରେ ଅସୁବିଧା କ'ଣ? ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଫାଇନାଲ ଇୟରରେ ଅଛନ୍ତି, ଏତିକି କହିବି ଆପଣଙ୍କୁ, ଆପଣ ଟ୍ରେଣ୍ଡ କରି ଆପ୍ଲାଏ କରନ୍ତୁ ନାହିଁ, ଆପଣ ଏଇଭଳି ଫର୍ମାଟ୍ରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ ଭୁଲ ଆପଣମାନେ କରୁଛନ୍ତି, ଓଟିଇଟିର ଭୁଲ ଯେତିକି କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଏସ୍ଇବିସି ପିଲା ଓବିସି ପିଲା ଭିତରେ କନଫ୍ୟୁଜନ୍। ମୋର ଏସ୍ଇବିସି ସାର୍ଟିଫିକେଟ୍ ଅଛି, ମୋର ଓବିସି ସାର୍ଟିଫିକେଟ୍ ଅଛି, ଦୁଇଟି ଯାକ ଅଛି। ମୁଁ ବର୍ତ୍ତମାନ ଦେଖୁଛି ବିଏସ୍ସି ୱେବସାଇଟ୍ରେ ଓବିସି ନେଉନି, ଏସ୍ଇବିସି ନେଉଛି ଏବଂ ତ ମୁଁ କ'ଣ କରିବି? ମୁଁ ଓବିସି ସାର୍ଟିଫିକେଟ୍ ଦେଇ ଆପ୍ଲାଏ କରିଦେବି କି? କରନ୍ତୁନି ଆଜ୍ଞା।
SEBC certificate ବାହାର କରନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ ବର୍ତ୍ତମାନ, ତାହେଲେ ବାହାର କରନ୍ତୁ, ତାହେଲେ ଆପ୍ଲାଏ କରନ୍ତୁ। ଯଦି ଗୋଟେ OBC ପିଲା ପାଖରେ SEBC certificate ନାହିଁ, ସେ ଓନ୍ଲି OBC category ଯାଉଛି, ତାହେଲେ ସେ ଜେନେରାଲ ଆପ୍ଲାଏ କରୁ। କାହିଁକି ନା OBC quota ଗୋଟେ ଓଡ଼ିଶାରେ କାଉଣ୍ଟେବୁଲ୍ ନୁହେଁ ଏବଂ ବହୁତ ପିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ରିଜେକ୍ଟ ହେଇଛନ୍ତି ଏଇ କାରଣରୁ, OBC certificate submit କରିକି। ତେଣୁ ଆପଣ ସେ ଭୁଲ କରନ୍ତୁ ନାହିଁ, ଏତିକି ଆପଣ ରିକ୍ୱେଷ୍ଟ କରିବି। ଆଣ୍ଡ ଯେଉଁମାନଙ୍କର OBC ବା SEBC certificate ବା କାଷ୍ଟ ସାର୍ଟିଫିକେଟ୍ କଥା କହିବା, ନଭେମ୍ବର 2018 ପୂର୍ବରୁ ଇସ୍ୟୁ ହେଇଛି, ସେମାନେ ଆଉଥରେ ବାହାର କରନ୍ତୁ, SEBC, SC, ST ଯାହା ବି ହେଉଛି। ନଭେମ୍ବର 2018 ପରେ ଯାହାର ଇସ୍ୟୁ ହେଇଛି, ସେ ସେଇ ସାର୍ଟିଫିକେଟ୍ ଦେଇ ଆପ୍ଲାଏ କରନ୍ତୁ। ଏଇ ରହିଛି OTETର ଯାହା ସମସ୍ୟା ଥିଲା, ପ୍ରାୟ ସମସ୍ତ ସମସ୍ୟା ବିଷୟରେ ଆମେ ଆଲୋଚନା କଲେ। ହୁଏତ ଆପଣଙ୍କୁ ଆଉ ସମସ୍ୟା ରହିବନି, OTET ପାଇଁ ଆପ୍ଲାଏ ପାଇଁ କିଛି ସମସ୍ୟା ରହିବନି। ଏବଂ ଯେହେତୁ ଆମେ ଆପଣଙ୍କୁ କହିଛୁ, ପେଡ୍ କୋର୍ସ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆପଣ ଜଏନ୍ ହେବାକୁ ଚାହିଁବେ ଜଏନ୍ ହେଇପାରିବେ। ଆଣ୍ଡ ଆପଣଙ୍କୁ ଯାହା ଆମେ କହୁଛୁ, ଆମେ ବହୁତ ଶୀଘ୍ର ଲଞ୍ଚ ବି କରିବାକୁ ଯାଉଛୁ ଆପଣଙ୍କର ସମ୍ପୂର୍ଣ୍ଣ ପେପର 1, ପେପର 2 ସବୁ ଯାକର ନୋଟ୍ସର PDF ଆପଣ ପାଇପାରିବେ। ତ ସେଥିପାଇଁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଆପଣ ଯୋଗାଯୋଗ ଆମ ସହିତ ରଖିଥାନ୍ତୁ, ଆପଣ ପାଇପାରିବେ। ଖୁବ୍ ଶୀଘ୍ର ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦେଇ ଦିଅନ୍ତୁ। ଧନ୍ୟବାଦ।